ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ବାରବାଟୀ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅକ୍ଟୋବର 1ରୁ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ହେବାରୁ ଆଜି ଦିନ 11 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି କଟକ ନଗର ଗୋପାଳଜୀଉ ମଣ୍ଡଳ ତରଫରୁ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। କଟକ ଚୌଧୁରୀ ବଜାର ସ୍ଥିତ ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରେ ଏହି ସଭାଟି ଆରମ୍ଭ ହୋଇଥିଲା। ଏହି ସଭାରେ ତୁରନ୍ତ ଏହି ବିଦ୍ୟୁତ ଦରକୁ ପ୍ରତ୍ୟାହାର କରିବାକୁ ସହ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ଖାଉଟିଙ୍କୁ ବିଲ୍ ପୈଠ ପାଇଁ ବାଧ୍ୟ ନ କରିବା ଏବଂ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
କିନା ଯେଉଁ ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରୁଛି, ସେଥିରେ ଭାରତୀୟ ଜନତା ପାର୍ଟିର ଗୋପାଳଜୀ ମଣ୍ଡଳର ମହିଳା ମୋର୍ଚ୍ଚାର ସଭାନେତ୍ରୀ ମମତା ନନ୍ଦୀ ମହୋଦୟ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବେହେରା ମହୋଦୟ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ନେତା ଆମର ଶିବେଶ ମିଶ୍ର, କାଳୀପ୍ରସାଦ ମହାନ୍ତି ମହୋଦୟ, ଯୁବ ମୋର୍ଚ୍ଚାର
ଆଜି ଯେଉଁ ଏଠି ବିକ୍ଷୋଭ କାର୍ଯ୍ୟକ୍ରମ ହେଉଛି, ଏହି ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟି ଗୋପାଳଜୀ ମଣ୍ଡଳ ତରଫରୁ ସଭାପତି ଶ୍ରୀଯୁକ୍ତ ଦେବାନନ୍ଦ ସିଂଙ୍କ ନେତୃତ୍ୱରେ ଏ ଗୌରୀଶଙ୍କର ପାର୍କ ଠାରେ ବିଦ୍ୟୁତ କାର୍ଯ୍ୟାଳୟରେ ଆମେ ଘେରାଉ ଏଇଥିପାଇଁ କରିଛେ ଯେ ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଯେପରି ଭାବରେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କଲେ, ପର ୟୁନିଟ୍ ପିଛା 20 ପଇସା ପୁଣି ବୃଦ୍ଧି କଲେ। ଯେତେବେଳେ ୟୁନିଟ୍ ପିଛା 2 ଟଙ୍କା 50 ପଇସା ଥିଲା, ତାକୁ 20 ପଇସା ବଢ଼େଇଲେ। ବନ୍ଧୁଗଣ, ମୁଁ କହି ରଖିବା ପାଇଁ ଚାହେଁ, ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯେପରି ଭାବରେ ସାରା ଭାରତ ବର୍ଷରେ, ସାରା ପୃଥିବୀ କଥା, ବିଶ୍ୱ କଥା କୁହନ୍ତୁ, ଏ କରୋନା ମହାମାରୀ ଯେପରି ବ୍ୟାପି ବ୍ୟାପି ଚାଲିଛି, ଲୋକମାନଙ୍କ ଧନ ଜୀବନ ନଷ୍ଟ ହୋଇଗଲାଣି, ଲୋକମାନେ ତାଙ୍କର ଜୀବନ ଜୀବିକା ହରେଇ ସାରିଲେଣି। ଆଜି ବୋଝ ଉପରେ ନଳିତା ବିଡ଼ା ଯେପରି ଭାବରେ ନବୀନ ସରକାର ଏ ଦଶହରା ଭେଟି ଓଡ଼ିଶାର ଜନସାଧାରଣଙ୍କୁ 20 ପଇସା ବଢ଼େଇକିରି ବିଦ୍ୟୁତ ଶୁଳ୍କ ଦଶହରା ଭେଟି ଦେଇଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଦରକାର, ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଯେଉଁ ରାଜ୍ୟରେ ସେଠି 50 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆପଣ ବିଦ୍ୟୁତ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ଆପଣମାନେ ଜାଣିଥିବେ, ଯେପରି ଭାବରେ 50 ୟୁନିଟ୍ ପର୍ଯ୍ୟନ୍ତ ବିନା ପଇସାରେ ଜଣେ ଲୋକ ତାର ଇଲେକ୍ଟ୍ରିକ୍ ବ୍ୟବହାର କରିପାରିବ। ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଦିଲ୍ଲୀ ସହରରେ ପାଣି କିଣା ହେଉଛି, ଦିଲ୍ଲୀ ସହରରେ ଖଣି ଖାଦାନ ନାହିଁ, ଦିଲ୍ଲୀ ସହରରେ ବିଦ୍ୟୁତ ଉତ୍ପାଦନ ହେଉନାହିଁ। ବନ୍ଧୁଗଣ, ଯେଉଁ ରାଜ୍ୟରେ ପାଣି କିଣୁଛନ୍ତି, ଖଣି ଖାଦାନ ନାହିଁ, ବିଦ୍ୟୁତ ଉତ୍ପାଦନ ନାହିଁ, ସେ ରାଜ୍ୟ କେମିତି 50 ୟୁନିଟ୍ ପର୍ଯ୍ୟନ୍ତ ତାର ଦେୟକୁ ଛାଡ଼ କରିପାରିଲା? ହ୍ୱେରାଜ୍ ଓଡ଼ିଶାର କୋଇଲା ଭର୍ତ୍ତି ହୋଇଛି। ଓଡ଼ିଶା ହେଉଛି ଖଣି ଖାଦାନର ଦେଶ। ଓଡ଼ିଶାରେ ପାଣି ପ୍ରଚୁର ଅଛି, ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି। ଓଡ଼ିଶାରେ ବିଦ୍ୟୁତକୁ ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି ଏମାନେ। ତାପରେ ବୋଝ ଉପରେ ନଳିତା ବିଡ଼ା ପର ୟୁନିଟ ପିଛା 20 ପଇସା ବଢ଼େଇଛନ୍ତି। କାହା ସ୍ୱାର୍ଥରେ ବଢ଼େଇଛନ୍ତି, ଆପଣମାନେ ଟିକେ କୁହନ୍ତୁ। ବନ୍ଧୁଗଣ, କାଲି ମୁଁ ଫେସବୁକରେ ଦେଖୁଥିଲି ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାସି ଖାଦ୍ୟ ଦେଲା ବୋଲି ତାଙ୍କର ଯିଏ ଅଛନ୍ତି ଅଡଲି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାସି ଖାଦ୍ୟ ଦିଆଗଲା ବୋଲି ତାଙ୍କୁ ଇମିଡିଏଟ୍ ସସ୍ପେଣ୍ଡ କରାଗଲା। ଆପଣମାନେ ଜାଣିଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ବାସି ଖାଦ୍ୟ ଖାଉଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ବାସି ଖାଦ୍ୟ ଖାଉଛନ୍ତି। ତାର କାରଣ ଆପଣ ଯେଉଁ ଖାଦ୍ୟ ଆଣୁଛନ୍ତି ବଜାରରୁ କିଣିକି, ତାକୁ 2 ଦିନ ରଖିବା ପାଇଁ ଯେଉଁ ଆପଣଙ୍କର ଫ୍ରିଜ୍ ବ୍ୟବହାର କରୁଛନ୍ତି, ରାତିରେ ଆପଣ ଫଳ ଖାଦ୍ୟ ଫ୍ରିଜରେ ରଖିଲେ, ହଠାତ୍ ଲୋ ଭୋଲ୍ଟେଜ ହେଲା, ହଠାତ୍ ଲୋ ଭୋଲ୍ଟେଜ ହେଲା ଆଉ ସେ ଖାଦ୍ୟ ସକାଳକୁ ଖରାପ ହେଲା। ଆପଣ କିଣିଥିବା ଖାଦ୍ୟକୁ ଫୋପାଡ଼ିବେ କି? ତେବେ ଆପଣ କାହାକୁ ସସ୍ପେଣ୍ଡ କରିବେ? ଆପଣ ଖାଦ୍ୟ କିଣିକି ଆଣିଲେ, ଆପଣ ଇଲେକ୍ଟ୍ରିର ଚାର୍ଜେସ୍ ଦେଲେ, ଆପଣଙ୍କର ଲୋ ଭୋଲ୍ଟେଜ ହେଲା, ଆପଣ ଖାଦ୍ୟକୁ ଫୋପାଡ଼ିଲେ। ଆପଣ ଖାଦ୍ୟ ପାଇଁ କାହାକୁ ଆପଣ ସସ୍ପେଣ୍ଡ କରିବେ? ଜାଗ ଗ୍ରାହକ ଜାଗ, ଜାଗ ଉପଭୋକ୍ତା ଜାଗ। ଏ ନବୀନ ସରକାରକୁ ଜବାବ ଦିଅ, ଏ ନବୀନ ସରକାରକୁ ଜବାବ ଦିଅ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ। କରୋନା ମହାମାରୀରେ ଲୋକ ଆଉଟ ପାଉଟ ହେଲା ବେଳେ ତୁମେ କ'ଣ ପାଇଁ ଇଲେକ୍ଟ୍ରିକ୍ ବିଲ୍କୁ 20 ପଇସା ବଢ଼େଇଲ ପର ୟୁନିଟ୍ ପିଛା? ତାର ଜବାବ ଦେବାକୁ ତମକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼େଇ କରିବ। ଭାରତୀୟ ଜନତା ପାର୍ଟି ଅକାଚକ ବନ୍ଦ କରିବ, ଜନସାଧାରଣଙ୍କର ସମସ୍ୟାକୁ ଦୂର।